Ram Ram friends and welcome back to my channel Actress Kajal Mishra Official. ଆଜିର ଏଇ ବ୍ଲଗ୍ଟି ଯେଉଁମାନେ ଟିକେ ଫୁଡ଼୍ ଲଭର୍ସ ସେମାନଙ୍କ ପାଇଁ। ଆଜି ଏ ବ୍ଲଗ୍ରେ ମୁଁ ଗୋଟେ ରେସିପି କରିବାକୁ ଚେଷ୍ଟା କରୁଛି। ସମସ୍ତେ ଏମିତି ବିଭିନ୍ନ ପ୍ରକାର ବିରିୟାନୀ, ଫ୍ରାଏଡ଼୍ ରାଇସ୍, ନର୍ମାଲ୍ ରାଇସ୍, ଜିରା ରାଇସ୍ ଏସବୁ ଖାଇବାକୁ ପସନ୍ଦ କରନ୍ତି। ଆଜି ମୁଁ ଯେଉଁ ରେସିପିଟା କରିବି ସେଇଟା ହେଉଛି ଲେମନ୍ ରାଇସ୍। ବହୁତ ଲୋକଙ୍କୁ ପସନ୍ଦ ଆସେ ଏଇଟା ବି। ଆଉ ମୋତେ ବହୁତ ଥର ବହୁତ ଜଣ କହିଛନ୍ତି ଯେ ଲେମନ୍ ରାଇସ୍ ଆପଣ କରନ୍ତୁ, ଆଉ ତ ମୁଁ କରିପାରିନି। ବଟ୍ ଆଜିର ବ୍ଲଗ୍ ସେମାନଙ୍କୁ ଡେଡିକେଟେଡ଼୍ ଯେଉଁମାନେ ଟିକେ ଚାହୁଁଥିଲେ ଏ ବ୍ଲଗ୍ଟା ମୁଁ କରେ। ଦେଖନ୍ତୁ ମୁଁ କ'ଣ କ'ଣ ସବୁ କେମିତି ସେଇ ରେସିପିଟା କରୁଛି ଆଉ ତା ପ୍ରସ୍ତୁତି ପ୍ରଣାଳୀଟା ବି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋର ଚ୍ୟାନେଲକୁ ବହୁତ ସାରା ଲାଇକ୍ସ ଦେବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭଲ ପାଇବା ଆଶୀର୍ବାଦ କରନ୍ତୁ ଯେ ମୁଁ ବହୁତ ଆଗକୁ ଆଗକୁ ଯାଏ ଆଉ ମୋ ଚ୍ୟାନେଲ୍ ଆହୁରି ଗ୍ରୋ କରୁ। ତ ଦେଖିବା ଏବେ କେମିତି କ'ଣ କରୁଛି ମୁଁ। କିଛିଟା ଶୁଖିଲା ଲଙ୍କା ନେଇଛି, କିଛିଟା ରୋଷ୍ଟେଡ଼୍ ବାଦାମ ନେଇଛି, ଏଇଠି ବୁଟ ଡାଲି ଅଳ୍ପ, ଆଉ ଏଇଠି ବିରି ଡାଲି ଅଳ୍ପ, ଏଇଠି ଗ୍ରୀନ୍ ଚିଲି, ଏଇଠି ଲେମନ୍ ଜୁସ୍ ଆଉ ଅଦାକୁ ଗ୍ରେଟ୍ କରିଛି, ଏଇଠି ଭୃସୁଙ୍ଗ ପତ୍ର ଆଉ ନର୍ମାଲ୍ ରାଇସ୍। ଏମିତି ବି ହେଇପାରିବ ଯଦି ଯେଉଁମାନେ ଧରନ୍ତୁ ଏମିତି ବି ନର୍ମାଲି ଘରେ କ'ଣ ହୁଏ, ରାଇସ୍ ହୁଏ ଆଉ ବଞ୍ଚିଯାଏ, ଆଉ ସେ ରାଇସ୍ଟାକୁ କିଛି ୟୁଟିଲାଇଜ୍ କରିହୁଏନି। ତ ଯେଉଁମାନଙ୍କ ଘରେ ଏମିତି ରାଇସ୍ ଲେଫ୍ଟ ଓଭର୍ ରାଇସ୍ ରହିଯାଏ, ସେମାନେ ଏଇ ଜିନିଷଟାକୁ ବି ଆପ୍ଲାଏ କରିପାରିବେ। ଲେଫ୍ଟ ଓଭର୍ ରାଇସ୍ରେ ଏଇ ଟାଇପ୍ର କିଛି ଇଏ କରିପାରିବେ ରେସିପି। ତ ଆଉ ଖାଲି ଏଇଥିରେ ହଳଦୀ ପଡ଼ିବ ଆଣ୍ଡ ଲୁଣ ଟେଷ୍ଟ ଅନୁସାରେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ପ୍ରଥମେ ପ୍ୟାନ୍ ବସେଇଦେବେ। ପ୍ୟାନ୍ ଗରମ ହେଲା ବେଳକୁ ଏଥିରେ ଅଏଲ୍ ଟିକେ ପକାଇଦେବେ। ଯେହେତୁ ଏଇଟା ନନଷ୍ଟିକ୍, ଏତେ ବେଶୀ ଅଏଲ୍ ଦରକାର ନାହିଁ, ଜଷ୍ଟ 2 ଟି ସ୍ପୁନ୍। ତାପରେ ଏଇଥିରେ ଆପଣ ଆଡ଼୍ କରିବେ ସୋରିଷ। ଦେନ୍ ଆପଣ ପକାଇବେ ଏଥିରେ ବୁଟ ଡାଲି, ଦେନ୍ ବିରି ଡାଲି, ତାପରେ ଏଥିରେ ଆପଣ କଞ୍ଚା ଲଙ୍କା ଫାଷ୍ଟ ପକାଇବେ। କଞ୍ଚା ଲଙ୍କା ପକାଇଲା ପରେ ଆପଣ ତାକୁ ଟିକେ ମିକ୍ସ କରିବେ ଟିକେ ଆଗ। ଯେତେବେଳେ ଆପଣଙ୍କ ମଷ୍ଟର୍ଡ଼ ସିଡ୍ସ, ମାନେ ସୋରିଷ କ୍ରାକଲ୍ ହେଲା ପରେ ଆପଣ ପକାଇ ପାରନ୍ତି, ନହେଲେ ତାକୁ ମିଶେଇ ପକାଇଲେ ବି କିଛି ଅସୁବିଧା ନାହିଁ। ଧୀରେ ଧୀରେ ସେଇଟା ଟିକେ ଇଏ ହେଇ ଆସୁଛି, ରୋଷ୍ଟ ହେଇ ଆସୁଛି। ଯେହେତୁ ମୁଁ ପିନଟ୍ଟାକୁ, ମାନେ ଯେଉଁ ବାଦାମକୁ ରୋଷ୍ଟେଡ଼ ନେଇଛି, ସେଇଟା ଆଉ ଫ୍ରାଏ କରିବା ଦରକାର ନାହିଁ, ନହେଲେ ମୁଁ ଆ ସାଙ୍ଗରେ ହିଁ ମିଶିକି ବାଦାମଟାକୁ ପକାଇଥାନ୍ତି।
ତାପରେ ଆମେ ପକାଇବା ଅଦା, ଗ୍ରେଟେଡ଼ ଜିଞ୍ଜର। ଗ୍ରେଟେଡ଼ ଜିଞ୍ଜର ପକାଇଲା ପରେ ଆମେ ତାକୁ ଟିକେ ଚଲେଇବା, ଟିକେ ସବୁ ମିକ୍ସ କରିଦେବା ଭଲକି। ଏବେ ଆମେ
ଶୁଖିଲା ଲଙ୍କା, ଟିକେ ହାତରେ ଚଲାଉଥିଲେ ଆଉ ଜିନିଷଟା ବେଶୀ ଇଏ ହେବନି। ଏଥିରେ ଆମେ ଟିକେ ଭୃସୁଙ୍ଗ ପତ୍ର ରଖିଥିଲି ମୁଁ ଧୋଇକି, ସେଇଟା ପକାଇଦେବେ।
ତାପରେ ଆମେ ଏଥିରେ କ୍ରାକଲ୍ କରୁଛି। ତାପରେ ଆମେ ଏଥିରେ ହଳଦୀ ପକାଇବା, ଟର୍ମରିକ୍ ପାଉଡ଼ର ଜଷ୍ଟ ଏତିକି। ତାପରେ ଏଥିରେ ଆଡ଼୍ କରିବା ସଲ୍ଟ। ଟେଷ୍ଟ ଅନୁସାରେ ସଲ୍ଟଟାକୁ ଆଡ଼୍ କରିବେ, ସେମିତି କିଛି ଇଏ ନାହିଁ ଯେ ମୁଁ ଅଧିକା ପକାଇଲି ଆପଣ ଅଧିକା ପକାଇବେ। ଏଇଠି ଏବେ ଆମେ ପିନଟ୍ ଆଡ଼୍ କରିଦେବା। ତାପରେ ଆମର ଟର୍ନ ଆସିବ। ବେଶୀ ସମୟ ତାକୁ ଇଏ କରିବାନି, କାରଣ ଅଲରେଡ଼ି ଏଇଟା ହେଇଗଲାଣି। ରାଇସ୍ଟାକୁ ପକାଇଦେବା। ବହୁତ ସିମ୍ପଲ୍ ରେସିପି, ଆଉ ଖାଲି ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ପାଖରେ ଥିଲେ ଆଉ କିଛି ଅସୁବିଧା ନାହିଁ। ଏବେ ଲାଷ୍ଟଲି ଆମେ ଆଡ଼୍ କରିଦେବା ଏଥିରେ ଲେମନ୍ ଜୁସ୍। ଦେଖନ୍ତୁ, ଏବେ ରେଡ଼ି ହେଇଗଲା, ଅଲମୋଷ୍ଟ ଡନ୍। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଏଇଟା ଏଇ ଜାଗାରେ ମୁଁ କାଢ଼ି ଦେଇଛି and this is the entire look. ଆପଣ ଟ୍ରାଏ କରିବେ ଆଉ I Hope ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ତ ଦେଖିକି ମୋ ପାଟିରେ ପାଣି ଆସିଗଲାଣି। ବଟ୍ ମୁଁ ଯେଉଁ ପ୍ରୋସେସ୍ରେ କହିଛି, ଆପଣମାନେ ଯଦି ସେଇ ପ୍ରୋସେସ୍ରେ କରିବେ, ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କଲରଫୁଲ୍ ଲାଗୁଛି ନା? ସୋ ଆଜିର ବ୍ଲଗ୍ ଏତିକି। ଆଉ ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା, ଆପଣ କେତେ ପସନ୍ଦ ଆସିଲା, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଯେତେ ପାରିବେ ସେତେ ଲାଇକ୍ସ ଦେବେ, ସେୟାର କରିବେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ, ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୋତେ କ'ଣ ଭଲ ପାଉନାହାନ୍ତି? ଆଣ୍ଡ ୟେସ୍, ଅଫକୋର୍ସ ଆପଣମାନେ ମୋତେ ଭଲ ପାଉଛନ୍ତି ବୋଲି ମୁଁ ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିପାରିଛି। ଆଉ ପ୍ଲିଜ୍ ମୋତେ ଢେର ସାରା ଭଲ ପାଇବା ଦେବେ, ବ୍ଲେସିଂସ୍ କରିବେ, ଯେମିତି ମୁଁ ଆହୁରି ଆଗକୁ ଭଲ ଭଲ ବ୍ଲଗ୍ସ ନେଇକି ଆସିପାରିବି। Thank you so much. Love you all. Ram Ram.